ଜଳକଷ୍ଟକୁ ଦୂରୀଭୂତ କରିବା ପାଇଁ ପ୍ରତି ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ହୋଇଛି ଅନେକ ଯୋଜନା, ଯାହାଦ୍ୱାରା ଲୋକମାନେ ସ୍ୱଚ୍ଛ ପିଇବା ପାଣି ପିଇପାରିବେ। ହେଲେ ଏଭଳି କିଛି ଗାଁ ଅଛି ଯେଉଁଠି ଗ୍ରୀଷ୍ମ ଆରମ୍ଭରୁ ନଳକୂଅଗୁଡ଼ିକ ଅକାମୀ ହୋଇପଡ଼ିଛି। ଜିଲ୍ଲା ଜଳ ଓ ପରିମଳ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ପାନୀୟ ଜଳ ପ୍ରକଳ୍ପ, ଯାହା ଏବେ ଅଚଳ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ଖଗସାକନା ଗାଁରୁ ଏ ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ଖଗସାକନା ଗାଁରେ ଜିଲ୍ଲା ଜଳ ଓ ପରିମଳ ବିଭାଗ ପକ୍ଷରୁ ତିଆରି ହୋଇଛି ପାନୀୟ ଜଳ ପ୍ରକଳ୍ପ। ଗାଁ ସାରା ବିଛା ଯାଇଛି ପାଇପ୍, ପାଣି ଟାଙ୍କି ନିର୍ମାଣ ହୋଇ ପଡ଼ିଛି। ନିର୍ଦ୍ଦିଷ୍ଟ ଦୂରତାରେ ରହିଛି ପ୍ରକଳ୍ପର ଷ୍ଟାଣ୍ଡ ପୋଷ୍ଟ ସବୁ। ଏପରିକି ଗାଁର ସବୁ ଜାଗାକୁ ପାଣି ଯୋଗାଇ ଦେବା ପାଇଁ ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କ। ହେଲେ ଦୀର୍ଘ ବର୍ଷ ହେଲା ଏହି ପ୍ରକଳ୍ପ ଅଚଳ ହୋଇପଡ଼ିଛି। 2000 ଲୋକ ବସବାସ କରୁଥିବା ଏହି ଗାଁରେ ଅଛି 4ଟି ନଳକୂପ, କିନ୍ତୁ କୌଣସି ନଳକୂପର ପାଣି ପିଇବା ଉପଯୋଗୀ ନୁହେଁ। ଏବେ ଗାଁ ଲୋକେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବିଭାଗୀୟ ଅଧିକାରୀଙ୍କ ପାଖରେ ଅନେକବାର ଦାବି ପରେ ବି କୌଣସି ସୁଫଳ ମିଳୁନାହିଁ।
ପାଣି ତ ଦିଆ ନାଇଁ ଯିବା ତ ଟାଙ୍କି କାଁ କରି ସରକାର ମହୋଦୟ କଲେ? ଆମର୍ ଗାଁର ବହୁତ କିଛି ଅସୁବିଧା ଥିଲେ ବି ସରକାର ତ ଦୂର କରି ନାଇଁ ପାରନ୍ ନା ସବୁ ସମସ୍ୟା। କିନ୍ତୁ ଆମେ ଗୁଟେ ସରକାରକେ ମାଗିଛୁଁ ଯେ ଆମର୍ ପାଣିର ସପ୍ଲାଏ ଦେଇଦଉନ୍। ହେଲେ ସବୁ ଲେଖିକରି ସମସ୍ତଙ୍କୁ ଦିଆହେଲା, ଟାଙ୍କି ବି ବସଲା, ସବୁ ହେଲା, ଘର ଘର ବି ସପ୍ଲାଏର ଟାଙ୍କି ଦିଆଗଲା, ହେଲେ ପାଣି ସପ୍ଲାଏ 3 ବର୍ଷ ହେଲାନ ନାଇଁ ହେବା। ବୋଇଲେ ଏଇଟା ଯଦି କରିଦେଲେ ଆମେ ସରକାର ମହୋଦୟ ଠାରେ ଚିର ଉପକୃତ ହେବୁ।
3 ବର୍ଷ ହେଲାଣି ପାଣି ଟାଙ୍କି ହେଇଯାଇଛି, ହେଲେ ପାଣି ଆସୁନାହିଁ। ଆମ ଖଗସାକନା ଗାଁକୁ ପାଣି ଆସୁନାହିଁ। ପାଇପ୍ ଦେଇଛନ୍, ପାଇପ୍ ବିଛେଇ ଦେଇଛନ୍, ହେଲେ ଗାଁରେ ପାଣି ଟାଙ୍କି ଟେକି ଦେଇଛନ୍, ହେଲେ ପାଣି ମୂଲ୍ୟ ଆସୁନାହିଁ। ନଳଚୁଆର ପାଣି ପିଇକରି ଆମ ଗାଁରେ ସମସ୍ତଙ୍କର କିଡନୀ ଖରାପ ହେଉଛି।
ଖଗସାକନା ଗାଁର ପାନୀୟ ଜଳ ସଙ୍କଟ ଦୂର କରିବା ଲାଗି ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ 20 ଲକ୍ଷ ଟଙ୍କା ବ୍ୟୟରେ ତିଆରି କରାଯାଇଛି ପାନୀୟ ଜଳ ପ୍ରକଳ୍ପ। ହେଲେ ଦୀର୍ଘ 3 ବର୍ଷ ହେଲା ଏହି ପ୍ରକଳ୍ପ ଖତ ଖାଉଛି। ପ୍ରକଳ୍ପ ନିମ୍ନମାନର କାମ ସାଙ୍ଗକୁ ରକ୍ଷଣାବେକ୍ଷଣର ଅଭାବ ପାଇଁ ଏବେ ଲୋକେ ପାନୀୟ ପ୍ରକଳ୍ପ ଥାଇ ବି ପାଣି ଟିକିଏ ପାଇଁ ହନ୍ତସନ୍ତ ହେଉଛନ୍ତି। ପାଣି ସମସ୍ୟା ପାଇଁ ଗାଁ ଲୋକ ବିଭାଗୀୟ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଛନ୍ତି। ତେବେ ଯଥାଶୀଘ୍ର ପାଣି ସମସ୍ୟା ସବୁ ଗାଁରେ ଦୂର କରାଯିବ ବୋଲି କହିଛନ୍ତି ଜିଲ୍ଲା ଜଳ ଓ ପରିମଳ ଡିଭିଜନର ନିର୍ବାହୀ ଯନ୍ତ୍ରୀ।
ପାନ୍ ନାଇଁ ଦେବାର, ଖାଲି ଟାଙ୍କି ବନେଇ ଦେଇଛନ୍ ଘର ମାନକେ ଯେ ସେ ପାଇପ୍ ବିଛେଇ ଦେଇଛନ୍, କେବେ ସେ ପାନ୍ ନାଇଁ ଆଇବା। ଆମେ ନଲଚୁଆର ପାନ୍ ଖାଉଛୁ, କେତେ ବେମାର ଛେମାର ହଉଛେ, କେବେ ସେ ପାନ୍ କେବେ ନାଇଁ ଆଉଛି। ଟାଙ୍କିରୁ ପାନ୍ ଦେଲେ ଆମେ ଭଲ ପାନ୍ ଟିକେ ପିଇ ଖାଇ କରି ରହତୁ କି ନି।
ପଞ୍ଚାୟତ ମାନେ ଠିକ୍ରେ ଦେଇପାରୁନଥିଲେ ଇଲେକ୍ଟ୍ରିକ୍ ବିଲ୍। ଇଲେକ୍ଟ୍ରିକ୍ ବିଲ୍ ନ ଦେବା ହେତୁ ସେମାନେ ଏଷ୍ଟିମେଟ୍ ଦେଉନଥିଲେ। ଏବଂ ବଲାଙ୍ଗୀର ଡିଭିଜନ ମୁଁ ଗତକାଲି କଥାବାର୍ତ୍ତା ହେଇଛି ଏକ୍ଜିକ୍ୟୁଟିଭ ସହିତ, ସେ ଇଲେକ୍ଟ୍ରିକ୍ ବିଲ୍ ଦିଆ ହେଇଗଲାଣି, ପେଣ୍ଡିଂ ଯାହା ଥିଲା ଅନ୍ୟ ଇଏର, ଆଉ ସପ୍ତାହ ଲାଗିବ ତାକୁ ଇଏ କରିବା ପାଇଁ, ପାଣି ଚଲାଇବା ପାଇଁ।
ବର୍ଷ ସାରା ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହୁଥିବାରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।